ନମସ୍କାର, ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ କରୋନା ଭଳି ଏକ ମାରାତ୍ମକ ଭୂତାଣୁ ସହିତ ଲଢ଼େଇ କରୁଥିବା ବେଳେ ଏବଂ ପ୍ରଶାସନ ତରଫରୁ ଲକଡାଉନ ଘୋଷଣା ଅବସରରେ, ମାତ୍ର ବର୍ତ୍ତମାନ ଲକଡାଉନର କେତେକ ନିୟମ କୋହଳ ହୋଇଥିଲେ ସୁଦ୍ଧା ଆପଣମାନଙ୍କୁ ବିଶେଷ ଅନୁରୋଧ, ନିଜେ ସତର୍କ ରୁହନ୍ତୁ, ବାହାରକୁ ଗଲାବେଳେ ମାସ୍କ ବ୍ୟବହାର କରିବା ପାଇଁ ଭୁଲନ୍ତୁ ନାହିଁ। ତେବେ ଏହି ପରିପ୍ରେକ୍ଷୀରେ ପିଲାଙ୍କର ଶିକ୍ଷଣକୁ ତ୍ୱରାନ୍ୱିତ କରିବା ଆଶାରେ ଆମର ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲ ତାର ପ୍ରୟାସ ଜାରି ରହିଛି। ଆଜିକାର ଏହି ଭିଡ଼ିଓ ମାଧ୍ୟମରେ ଆମେ ପିଲାମାନଙ୍କର ଏକ ସୁନ୍ଦର ବିଷୟ ଆଲୋଚନା କରିବାକୁ ଯାଉଛେ। ତେବେ ଆସନ୍ତୁ, ସେଇ ବିଷୟକୁ ଆମେ, ସେଇ ପ୍ରସଙ୍ଗକୁ ଆମେ ଆଲୋଚନା କରିବା।
ତା ପୂର୍ବରୁ ପିଲାମାନଙ୍କ ଉଦ୍ଦେଶ୍ୟରେ କେତେକ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ, ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ସୂର୍ଯ୍ୟ ଅସ୍ତ ହେଲା ପରେ ଧୀରେ ଧୀରେ ଚାରିଆଡ଼େ କ'ଣ ମାଡ଼ି ଆସେ? ଅନ୍ଧକାର ମାଡ଼ି ଆସେ। ରାତ୍ରି ହେବାର ପୂର୍ବ ସମୟକୁ କ'ଣ କୁହାଯାଏ? ରାତି ହେବାର ପୂର୍ବ ସମୟକୁ ସନ୍ଧ୍ୟା କୁହାଯାଏ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀର ସାହିତ୍ୟ କଳିକା ପାଠ୍ୟପୁସ୍ତକର ସନ୍ଧ୍ୟା କବିତାଟି ଆଲୋଚନା କରିବା। ଏଠାରେ କବି ଭକ୍ତକବି ମଧୁସୂଦନ ରାଓ ଆମର ସନ୍ଧ୍ୟା ସମୟର ଦୃଶ୍ୟକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ସେହି ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ସନ୍ଧ୍ୟା କବିତାକୁ ଆମେ ଆବୃତ୍ତି କରିବା, କିନ୍ତୁ ତା ପୂର୍ବରୁ ଆକୁ ଆଲୋଚନା କରିବା। ସନ୍ଧ୍ୟା ହେଲେ ଯେପରି ସହରମାନଙ୍କରେ ବିଭିନ୍ନ ପ୍ରକାର ଆଲୁଅ ସଜ୍ଜିତ ହୋଇଯାଏ, ଠିକ୍ ସେହିପରି ଗ୍ରାମାଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରକାରର ମନ୍ଦିରରେ ପୂଜା ଅର୍ଚ୍ଚନା ଏବଂ ତୁଳସୀ ଚଉରାରେ ଆଳତି ଦେଇ ଭଗବାନଙ୍କୁ ବା ଈଶ୍ୱରଙ୍କୁ ଆରାଧନା କରାଯାଏ। ଏହିପରି ଭାବରେ ସନ୍ଧ୍ୟା ସମୟର ଦୃଶ୍ୟକୁ ଭକ୍ତ କବି ମଧୁସୂଦନ ରାଓ ସୁନ୍ଦର ଭାବରେ ଏଇ କବିତା, ସନ୍ଧ୍ୟା କବିତା ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ତେବେ ଆସନ୍ତୁ, ସେଇ ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ଏହି ସନ୍ଧ୍ୟା କବିତାକୁ ଆମେ ଆବୃତ୍ତି କରିବା।
ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ମାର।
ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି, ହଳ କାମ ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ।
ଏବେ କେତେକ ପ୍ରଶ୍ନ ଆଲୋଚନା କରିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ଦେଖ, ସୂର୍ଯ୍ୟ, ସୂର୍ଯ୍ୟ ଲେଖିବା ଏଠି ଦିନମଣି, ରାତି ରଜନୀ, ସଞ୍ଜ ସନ୍ଧ୍ୟା, ଚଢ଼େଇ ପକ୍ଷୀ, ପାହାଡ଼ ହେଲା ପର୍ବତ, ପାଣି ହେଲା ଜଳ, ପୃଥିବୀ ହେଲା ଭୁବନ, ବଣ ହେଲା କାନନ। ପିଲାମାନେ, ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ଆମେ ଆଶା କରୁଛୁ। ତେବେ ଆଉ ଥରେ ଦେଖାହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର।